କଳାହାଣ୍ଡି ଜିଲ୍ଲା ଜୟପାଟଣା ବାଳିକା ବିଦ୍ୟାଳୟ ପରିସରରେ କୋଭିଡ ଯୋଦ୍ଧାଙ୍କୁ ସମ୍ମାନିତ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରୀ ନବକିଶୋର ଦାସ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ, ଜିଲ୍ଲା ବିଜେଡି ସଭାପତି ପୁଷ୍ପେନ୍ଦ୍ର ସିଂଦେଓ, ଜିତେନ୍ଦ୍ର ନାରାୟଣ ସିଂଦେଓ, କୃଷ୍ଣଚନ୍ଦ୍ର ରାଉତ, ଦିଲ୍ଲୀପ ରାଉତ ମଞ୍ଚାସୀନ ହୋଇଥିଲେ। କରୋନା ମହାମାରୀ ସମୟରେ ଗ୍ରାମାଞ୍ଚଳ କ୍ଷେତ୍ରରେ ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀମାନେ ପଞ୍ଜୀକରଣ ଠାରୁ ଆରମ୍ଭ କରି ଟୀକାକରଣ ପର୍ଯ୍ୟନ୍ତ ତଥା ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର, ବାହାର ରାଜ୍ୟ ଫେରନ୍ତା ଓ କୋଭିଡ ଆକ୍ରାନ୍ତମାନଙ୍କ ଭଲମନ୍ଦ ବୁଝିବା ସହ ଚିକିତ୍ସା କ୍ଷେତ୍ରରେ ଉଲ୍ଲେଖନୀୟ ସେବା କରିଥିଲେ।
ମୁଁ CDPO in charge Jayapatna. Originally ମୁଁ ଧର୍ମଗଡ଼ CDPO in charge ଅଛି।
ତ କ'ଣ କହିବେ, ଆଜି ଯେଉଁ ପ୍ରୋଗ୍ରାମ ହେଲା ତାର ଉପରେ କ'ଣ କହିବେ ଆପଣ?
ଆଜିର ପ୍ରୋଗ୍ରାମଟା ଆମର ଆଶା ଅଙ୍ଗନବାଡ଼ି କର୍ମୀମାନଙ୍କୁ କରୋନା ଯୋଦ୍ଧା ହିସାବରେ ସମ୍ମାନିତ କରାଗଲା। ସମ୍ମାନୀୟ ଆମର ହେଲ୍ଥ ମିନିଷ୍ଟର ସାର୍ ଏଠି ଉପସ୍ଥିତ ଥିଲେ, ଅନ୍ୟ ମିନିଷ୍ଟର, ଅନ୍ୟ ଆମର ପୁଷ୍ପେନ୍ଦ୍ର ସାର୍ ବି ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ସେମାନଙ୍କୁ ସମ୍ମାନିତ କରାଗଲା। ଆଉ ଏହା ଫଳରେ ସେମାନଙ୍କର ବି ଟିକେ ସେମାନେ ଉତ୍ସାହିତ ହେବେ ଆମର ଆଶା ଓ ଅଙ୍ଗନବାଡ଼ି କର୍ମୀମାନେ। ଆଉ ଟ୍ରଷ୍ଟ ତରଫରୁ ଗୋଟେ ଆମର ସେମାନଙ୍କୁ
ସୁଭଦ୍ରା ସାହୁ।
ଚନ୍ଦ୍ରକାନ୍ତି ନାୟକ।
କେନ୍ ଗାଁ?
ପତିଗୁଡ଼ା।
ଜୟପାଟଣା ଗାନ୍ଧୀଗ୍ରାମପଡ଼ା।
ଆଜି ଯେନ୍ ପ୍ରାଇଜ୍ ମିଳିଲା, କେନ୍ କାରଣ ଲାଗି ମିଳିଲା?
ଏଇଟା କରୋନା ଟାଇମରେ ଯେତେବେଳେ ଆମେ ସବୁ ଲୋକ ଏଇଟା ସାହାଯ୍ୟ କରୁଥିଲେ କରୋନାରୁ ରକ୍ଷା କରିବା ପାଇଁ, ସେଥିର୍ କାଜେ ଏଇଟା ଦିଆହେଲା।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ।
ଆଜି ଏହି କୋଭିଡ ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯାଇଛି। 170 ଜଣ ଅଙ୍ଗନବାଡ଼ି କର୍ମୀ, 144 ଜଣ ଆଶାକର୍ମୀ ଏବଂ 18 ଜଣ MBK ଭଳି ଅନେକଙ୍କୁ ସମ୍ମାନିତ କରାଯାଇଛି।
ଏଇଟା ହେଉଛି ସମ୍ମାନ ସମାରୋହ। ଆଜି ଯେନ୍ମାନେ କରୋନାରେ ସେବା କରିଥିଲେ ଲୋକଙ୍କ ଭିତରେ, ଆମର ଆଶା ଦେବୀମାନେ, ଆଶାକର୍ମୀ, ଅଙ୍ଗନବାଡ଼ି, ଯେନ୍ମାନେ ବି କରୋନାର ଯୁଦ୍ଧରେ ଆମକୁ ସାହାଯ୍ୟ କରିଥିଲେ, ଆମେ ତାଙ୍କୁ ଆଜି ସମ୍ମାନ ଦେଉଛୁ, ଗୋଟେ ଗୋଟେ ସାର୍ଟିଫିକେଟ୍ ଏବଂ କିଛି ସମ୍ମାନ ଦେଉଛୁ। ଯେମିତିଲାଗି ସେମାନଙ୍କର ମନ ଭିତରେ ଗୋଟେ ଆସିବା ଯେ ଆମେ ଯେନ୍ ସେବା କରିଥିଲୁ ଲୋକଙ୍କର ବଳିଦାନ କରିକି, ଆମକୁ କିଛି ସମାଜରେ ଆମକୁ ସମ୍ମାନ ବି ମିଳୁଛି।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।